ଜୟ ଜଗନ୍ନାଥ ଭିଉଅର୍ସ, ଆଜି ଅଷ୍ଟମୀ ସ୍ପେଶାଲ୍ ମଟନ୍ ହେଇଛି, ଘରେ ହେଇଛି ଆମର। ଟେଷ୍ଟ କରିବା କେମିତି ହେଇଛି ଘର ମଟନ୍। ଘର ସ୍ପେଶାଲ୍ ମଟନ୍, ପାମ୍ପଡ଼ ଆଉ ଭାତ। ଟେଷ୍ଟ କରି ଦେଖିବା କେମିତି ହେଇଛି ଟେଷ୍ଟ। ଅପର୍ଣ୍ଣା ମୋର ଏବେ ଖାଇବୁ ମଟନ୍ ଆଉ ଭାତ, ପାମ୍ପଡ଼। ଆସନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଝୋଳଟା ବଢ଼ିଆ ଟେଷ୍ଟ ହେଇଛି। ମଟନ୍ ପିସ୍ ବି ଛୋଟ ଛୋଟ ଅଛି, ସିଝିଛି ବି ବଢ଼ିଆ, ମସଲା ବି କମ୍, ତେଲ ବି କମ୍। ଘରୋଇ ମଟନ୍ ପୁରା ସୁପର ଟେଷ୍ଟ। ହୋଟେଲ ମାନଙ୍କରେ ଆପଣ ଗଲେ ଘର ଜିନିଷ ପାଇବେନି। ଘର ଜିନିଷର ଗୋଟେ ଟେଷ୍ଟ ସ୍ୱତନ୍ତ୍ର। ବଡ଼ ଭାଉଜ ଆଜି ବନେଇଛନ୍ତି ମଟନ୍। ଅପର୍ଣ୍ଣାଙ୍କର ଦେହ ଖରାପ ଥିଲା, ଆମେ ଆଜି ତାକୁ ସକାଳୁ ନେଇ ମେଡ଼ିକାଲ ଯାଇଥିଲୁ। ଖରାବେଳେ ଏବେ ଫେରିଲୁ, କଟକ ଯାଇଥିଲୁ। ଭୋକ ହେଲାଣି ଜୋରେ। ଟେଷ୍ଟ ବି ବଢ଼ିଆ ହେଇଛି। ରିଧି ବି ଖାଉଛନ୍ତି। ଧନ, ମଟନ୍ ଟେଷ୍ଟ କେମିତି ହେଇଛି ଦେଖିଲ?
ବଢ଼ିଆ ହେଇଛି।
ଝୋଳ ଟିକେ ନିଅ, ଝୋଳ ଟିକେ ନିଅ। ପାମ୍ପଡ଼। ଧନ, ଭିଉଅର୍ସଙ୍କୁ କହିଦେଲ ମଟନ୍ ଟେଷ୍ଟ କେମିତି ହେଇଛି।
ବଢ଼ିଆ ମଟନ୍ ଟେଷ୍ଟ ହେଇଛି।
ମଟନ୍ କଷା ବି ଆଣିଦେଲେଣି ଅନୁ ମ୍ୟାଡ଼ାମ୍। ଟେଷ୍ଟ କରିଦେବା ମଟନ୍ କଷାଟା ବି ହେଇଛି କେମିତିଆ। ମଟନ୍ କଷା ବି ବହୁତ ଗ୍ରେଭି ହେଇଛି।
ଗ୍ରେଭି ବି ହେଇଛି।
ତେଲ ମସଲା ବି ବହୁତ କମ୍। ଘରୋଇ ମଟନ୍ କଷା ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି।
ଭାତ।
ମଟନ୍ କଷା, ମଟନ୍ ତରକାରୀ, ପାମ୍ପଡ଼ ଆଉ ଭାତ। ଲଞ୍ଚ ସରିଗଲାଣି, ରାତି ପାଇଁ ଡିନର୍ କରିବା। 11ଟା ବାଜିଲା, ଭୋକ ବି ହେଲାଣି ଜୋରେ। ଘରେ ଯେତେ ତରକାରୀ ହୁଏ, ଦିନରେ ଯେଉଁ ତରକାରୀଟା ହୋଇଥାଏ, ରାତିରେ ସେଇଟା ଆଉ ଟିକେ ବେଶୀ ଟେଷ୍ଟ ଲାଗେ। ବିଶେଷ କରି ଆମିଷ ଆପଣଙ୍କର ମଟନ୍ ହେଲା କି ଚିକେନ୍ ହେଲା, ରହିଗଲେ ତା'ର ଗୋଟେ ଘର ଜିନିଷର ବାସ୍ନା ଗୋଟେ ଅଲଗା। ଯେତେବେଳେ ଯେଉଁଠି ଖାଆନ୍ତୁ, ଘର ଜିନିଷର ଗୋଟେ ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ଏବେ ଡିନର୍ କରିବା। ମଟନ୍, ମିକ୍ସ ଭେଜ୍ ଆଉ ନାନ୍, ରାବିଡ଼ି ସବୁ ବଢ଼ିଆ ଟେଷ୍ଟ ହେଇଛି। ରଖୁଛୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ଭିଉଅର୍ସ।